ରାସ୍ତା ସାରା ବଡ଼ ବଡ଼ ଖାଲଖମା, ସତେ ଯେମିତି କେହି ପୋଖରୀ ଖୋଳି ଦେଇଛି। ଟିକେ ଦେଖନ୍ତୁ କିଭଳି ବିପଦପୂର୍ଣ୍ଣ ଭାବରେ ଢଳି ଢଳି ଯାଉଛି ଗାଡ଼ି। କେତେବେଳେ କୌଣସି ଦୁର୍ଘଟଣା ଘଟିବ କହିହେବ ନାହିଁ। ଏ ହେଉଛି କେନ୍ଦ୍ରପଡା- ଗଣ୍ଡାକିଆ ରାସ୍ତାର ଅବସ୍ଥା। ସାମାନ୍ୟ ଅନ୍ୟମନସ୍କ ହେଲେ ଜୀବନ ଚାଲିଯିବ। ଲଗାଣ ବର୍ଷା ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରାୟତଃ 12 କିଲୋମିଟର ଦୀର୍ଘ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ଏ ରାସ୍ତା ଦେଇ ଯାତ୍ରୀବାହୀ ବସ୍, ଅନ୍ୟ ଭାରୀଯାନ ମଧ୍ୟ ଚଳାଚଳ କରୁଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ରାସ୍ତା ମୃତ୍ୟୁଯନ୍ତାରେ ପରିଣତ ହୋଇଛି। କେନ୍ଦ୍ରପଡ଼ା ଜିଲ୍ଲା ମୁଖ୍ୟାଳୟରୁ ବାହାରି ଏ ରାସ୍ତା ଦେଇ ପଟ୍ଟାମୁଣ୍ଡେଇ, ରାଜନଗର ବ୍ଲକକୁ ସଂଯୋଗ କରୁଥିବା ବେଳେ ଏହା ଚାନ୍ଦବାଲି ଏବଂ ଭଦ୍ରକକୁ ମଧ୍ୟ ଯୋଗାଯୋଗର ଅନ୍ୟତମ ସହଜ ମାର୍ଗ।
ରାସ୍ତା ତ ଯେମିତି ହେଇଛି, ମାନେ ଏମିତି ନ କହିବା ହିଁ ଭଲ। ଆଉ ଆପଣ ତ ଦେଖିବେ, ଆମେ ଯେଉଁ ଖଣ୍ଡିଆ ଖାପରା ହେଉଛୁ, ପେସେଣ୍ଟ ହେଇ ଗୋଟେ ନେଇକି ଯାଉଛୁ ଅଟୋରେ, ଯେଉଁ ହଇରାଣ ଆମେ ଯେଉଁ ଅବସ୍ଥା ହେଉଛୁ କୁହନା। ଆଉ ବାଇକ୍ ଭଲା ତ ପଡ଼ିକିରି ଡେଟ୍ ହେଇଯାଉଛନ୍ତି, ଖଣ୍ଡିଆ ଖାପରା ମୁଣ୍ଡ କାନ ହେଇକି ଯାହା ହେଉଛନ୍ତି ହେବାନି। ରାସ୍ତାକୁ ଟିକେ ବାଗଉ ହେଲେ ଦେଖନ୍ତୁ। ଆଉ ଛୁଆ ପିଲା ସ୍କୁଲ ଯାଉଛନ୍ତି, ସାଇକେଲରେ ପଡ଼ିକି ଧକ୍କା।
ରାସ୍ତା ତ ବହୁତ ଖରାପ ହେଇଛି। ହଜାର ହଜାର ଲୋକ ଏପଟରେ ଯିବା ଆସିବା କରୁଛନ୍ତି। ଚାନ୍ଦବାଲି, ଡାଙ୍ଗମାଳ, ରାଜନଗର, ପଟ୍ଟାମୁଣ୍ଡେଇ, ଆଳି ଏଇପଟରେ ବି ସବୁ ଲୋକ ଯିବା ଆସିବା କରୁଛନ୍ତି। ରାତି ପାଇଲେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତା ଯେଉଁ ଅବସ୍ଥା ହେଇଛି, ପ୍ରାୟ ସମୟ ଏଇ ରାସ୍ତା ପାଇଁ ଆକ୍ସିଡେଣ୍ଟ ବି ହେଉଛି। ଖାଲ ଉଚ୍ଚରେ ପାଣି ରହିଲା ମାନେ ଗାଡ଼ି ଗଲା ବେଳକୁ ସେ ଆହୁରି ଖାଲ ହେଇଯାଉଛି, ବହୁତ ଖାଲ ହେଉଛି।
ଏ ରାସ୍ତା ଉପରେ କେନ୍ଦ୍ରପଡ଼ା ମ୍ୟୁନିସିପାଲିଟି ସମେତ ଆୟବା, ପୁରୁଷୋତ୍ତମପୁର, କଂସାର, ଓସ୍ତପୁର ପଞ୍ଚାୟତର ପ୍ରାୟତଃ 10,000ରୁ ଅଧିକ ଲୋକ ନିର୍ଭରଶୀଳ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ସମସ୍ୟା ଭୋଗୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସେ ରାସ୍ତା ସଂଯୋଗ କରୁଛି। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ, ସାଧାରଣ ଯାନବାହନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦିନବେଳେ ଯାହା ଯେମିତି ଚଳିଯାଉଥିଲା, କିନ୍ତୁ ରାତିରେ ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। 2021 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏ ରାସ୍ତାର ମରାମତି ପାଇଁ ପ୍ରାୟତଃ 1 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଏବେ ଦେଖିଲେ ଲାଗୁନାହିଁ କି ରାସ୍ତା ମରାମତି ପାଇଁ ଏତେ ଅର୍ଥ ଖର୍ଚ୍ଚ ହୋଇଛି ବୋଲି।
ମାନେ ଜମା ଖାଲ ଜଣାପଡ଼ୁନି। ଯଦି ବର୍ଷା ହେଇଯାଉଛି, ଜମା ଖାଲ ଜଣାପଡ଼ୁନି। ସେ ଯିଏ ବଇଛନ୍ତି ତାଙ୍କ ଦୁଇ ହାତ ଦରଜ, ଆମର ବି ଦରଜ। କେଉଁଠି ଖସିଯିବ ବି ଚକା ଜାଣି ହେବନି, ନଈ ଦେଉ କି ଇଏ କରୁ। ଆମେ ବଡ଼ ବସ୍ ତ ଯିବା, ବଡ଼ ବସ୍ ତାଙ୍କର ଯାଉଛି, ଫିର୍ ବି ଅସୁବିଧାରେ ବହୁତ ଯାଉଛି। ବସ୍ ବି କେତେଥର ଏଠି ଖରାପ ହେଇକିରି ଆମେ ଦେଖିଲୁଣୁ, ଆମେ ନେଉଛୁ, ଲୋକ ଓହ୍ଲେଇ ପକାଉଛନ୍ତି, ଆମେ ନେଇକି ଯାଉଛୁ। ଦାବି କରୁ ରାସ୍ତାଟା କେମିତି ଜଲ୍ଦି ହେବ ଆଉ।
ଦେଖନ୍ତୁ, ତାର RD executive ଇଞ୍ଜିନିୟରକୁ ତାଙ୍କୁ କୁହାହେଇଛି ଯେ ତାର ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତାର ଇମିଡ଼ିଏଟଲି ଯେଉଁଟା ଦରକାର ରିପେୟାର ମେଣ୍ଟେନାନ୍ସ କାମ କରିବେ ଏବଂ ତା ପରେ ପରେ ତାର DPR ବି ଦିଆହେଇଛି, ତାକୁ କିଭଳି ଭାବରେ ତାକୁ ସେ ଏଣ୍ଟାୟାର ରାସ୍ତାକୁ ଠିକ୍ କରିହେବ।
କେବେ ସ୍ଥାନୀୟ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ଏବେ ଡେଥ୍ ଲାଇନ୍ରେ ପରିଣତ ହୋଇଛି। ପ୍ରତିଦିନ ଘଟୁଛି ଦୁର୍ଘଟଣା, ନଷ୍ଟ ହେଉଛି ଧନଜୀବନ। ଜିଲ୍ଲାର ଅନ୍ୟତମ ଏହି ବ୍ୟସ୍ତବହୁଳ ରାସ୍ତା ପ୍ରତି ପ୍ରଶାସନର ନଜର ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।